ମହାବୀର କ୍ଷେତ୍ରର ହନୁମାନ ଚାଳିଶା ମହାସାଗର। ଦଶପଲ୍ଲାର ଆରାଧ୍ୟ ମହାବୀର ମନ୍ଦିର ପ୍ରାଙ୍ଗଣରେ ହନୁମାନ ଚାଳିଶା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜଳାଧିବାସ ହେବା ପରେ ମହାବୀର ମନ୍ଦିର ନିକଟରୁ ଶ୍ରଦ୍ଧାଳୁମାନଙ୍କର ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଗଙ୍ଗା ଆବାହନ ନିମନ୍ତେ କୁଆଁରିଆ ନଦୀ ତଟକୁ ଯାଇ ନଦୀ ତଟରୁ ପୂଜାର୍ଚ୍ଚନା ସାରି ଶ୍ରଦ୍ଧାଳୁମାନେ କୁମ୍ଭରେ ଜଳ ଧରି ଯଜ୍ଞସ୍ଥଳକୁ ଆସିଥିଲେ। ଏହି ଅବସରରେ 108 ଯଜ୍ଞକଙ୍କ ଦ୍ୱାରା ଅଖଣ୍ଡ ହନୁମାନ ଚାଳିଶା ପାଠ ଆରମ୍ଭ ହୋଇଥିଲା। ବ୍ରାହ୍ମଣ ମହାସଂଘ ଓଡ଼ିଶା ଆନୁକୂଲ୍ୟରେ ଚାରିଜଣ ବ୍ରହ୍ମଚାରୀଙ୍କୁ ବ୍ରତୋପନୟନ କରାଯିବା ସହିତ 24 ଘଣ୍ଟିଆ ଅଖଣ୍ଡ ହନୁମାନ ଚାଳିଶା ପାଠ ଅନୁଷ୍ଠିତ ହୋଇଥିଲା। ହନୁମାନ ଚାଳିଶା ପାଇଁ ଆଖପାଖ ଅଞ୍ଚଳରୁ ବ୍ରାହ୍ମଣ ଦେବତାମାନେ ଯୋଗ ଦେଇଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।